Welcome to Odia Exam Publication. ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି OSSC Excise SI expected GK question part 3। ଯେଉଁମାନେ ମୋର ପାର୍ଟ 1, ପାର୍ଟ 2 ଦେଖିନା, ସେମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେ ଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବ। ଆଉ ଗୋଟେ କଥା, ଏ କ୍ୱେଶ୍ଚନ୍ ମୁଁ ମନେ ମନେ ଆଣୁନାହିଁ। ଫାଷ୍ଟ କଥା, ଏ କ୍ୱେଶ୍ଚନ୍ ମୁଁ ମନେ ମନେ ଆଣୁନାହିଁ କି ମନ ଇଚ୍ଛା ମୁଁ କ୍ୱେଶ୍ଚନ୍ ଦେଉନାହିଁ। ଯେଉଁ କ୍ୱେଶ୍ଚନ୍ OSSC previous ଇୟର୍ରେ ଯେତେ ବି ଏକ୍ଜାମ୍ ତାର ହେଇଛି, 2021ରୁ ଆରମ୍ଭ କରି 2024 ମଧ୍ୟରେ, ଯେଉଁଗୁଡ଼ା ଅଧିକା ରିପିଟେଡ଼ ହେଇଛି କିମ୍ବା ମୋତେ ଲାଗିଲା ଯେ ହଁ, ଏକ୍ସାଇଜ୍ ଏସ୍ଆଇରେ ଆସିବାର ଚାନ୍ସ ଅଛି, ସେଇଭଳି କ୍ୱେଶ୍ଚନ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ଫାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, Who among the following publish the Global Climate Risk Index? ମୁଁ ଖାଲି ଦେଇଛି ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ, କିନ୍ତୁ ସେଇଭଳି ଯଦି ଆମର ଯେତେ ବି ଅଛି ଇଣ୍ଡେକ୍ସ ହଉ ବା ର୍ୟାଙ୍କ ହଉ, ତାକୁ କିଏ ପବ୍ଲିଶ କରୁଛି ଆଉ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ତା ସହିତ ଟପ୍ ୱାନ୍ରେ କିଏ ଅଛି, ଆକୁ ତୁମେ ମନେ ରଖିବ। ତୁମେ ଭାବିବନି ଯେ ଏଇ କ୍ୱେଶ୍ଚନଟା ଡାଇରେକ୍ଟ ପଡ଼ିବ, ସେଇଟା ହେଉଛି ତୁମର ମୂର୍ଖାମି। ତୁମେ ଭାବିବ ଯେ ସାର୍ ଦେଇଛନ୍ତି ମାନେ ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ କିଏ ବାହାର କରିଛି, ସେଇଟା ହିଁ ପଡ଼ିବ ପରୀକ୍ଷାରେ। ସେଇଟା ହେଉଛି ମୂର୍ଖାମି। ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ ସହିତ ତୁମେ ମନେ ରଖିବାକୁ ପଡ଼ିବ ଯେତେ ବି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଅଛି, ଯେତେ ବି ଇମ୍ପୋର୍ଟାଣ୍ଟ ର୍ୟାଙ୍କ ଅଛି, ର୍ୟାଙ୍କ ଆସୁଛି ଇଣ୍ଡିଆର କିମ୍ବା ଇଣ୍ଡେକ୍ସ ଆସୁଛି, ବୁଝିହେଉଛି ନା, ଗ୍ଲୋବାଲ ର୍ୟାଙ୍କ, ତାକୁ ମନେ ରଖିବା ସହିତ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ଟପ୍ ୱାନ୍ରେ କେଉଁ କଣ୍ଟ୍ରି ଅଛି, ଏହା ସହିତ ସେଇ ଯେଉଁ ର୍ୟାଙ୍କ ବା ସେଇ ଯେଉଁ ଇଣ୍ଡେକ୍ସକୁ କିଏ ପବ୍ଲିଶ କରୁଛି। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଆନ୍ସର୍ କ'ଣ ହେଇଯିବ? A, green, sorry, German Watch. Option number A, German Watch. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 2। Who is known as the Napoleon of India? Question ଆସିଲା ତୁମର, ନେପୋଲିୟନ ଅଫ୍ ଇଣ୍ଡିଆ କିଏ? ଭାରତର ନେପୋଲିୟନ। ସଠିକ୍ ଆନ୍ସର୍ 2 ନମ୍ବରର କ'ଣ ହେଇଯିବ? 2 ନମ୍ବର ଅପସନ୍ ନମ୍ବର ସି, ସମୁଦ୍ରଗୁପ୍ତ। ଏଇଠି ଗୋଟିଏ ଜିନିଷ ଆମେ ଦେଖିବା, ସମୁଦ୍ରଗୁପ୍ତ କେଉଁ କିଙ୍ଗଡମର? ଗୁପ୍ତ ରାଜବଂଶର ସମୁଦ୍ରଗୁପ୍ତ ହେଉଛନ୍ତି ରାଜା। ପ୍ରଥମେ ଯଦି ଦେଖିବା, ଗୁପ୍ତ ବଂଶର ପ୍ରଥମ ରାଜା କିଏ ଥିଲେ? ରଖିବ, ଶ୍ରୀଗୁପ୍ତ। କିଏ ଥିଲେ? ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ଡାଇନେଷ୍ଟିର ପ୍ରଥମ ରାଜା। ବୁଝିହେଲା? ଯଦି ଆମେ ଦେଖିବା ଲାଷ୍ଟ ରୁଲର, ମନେ ରଖିବ, ଲାଷ୍ଟ ରୁଲର ହେଉଛନ୍ତି କୁମାର ଗୁପ୍ତ ତୃତୀୟ ବା ଥାର୍ଡ। ବୁଝିହେଲା? ଇଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଏହା ସହିତ ସମୁଦ୍ରଗୁପ୍ତଙ୍କ ବିଷୟରେ ମନେ ରଖିବ, ନେପୋଲିୟନ ଅଫ୍ ଇଣ୍ଡିଆ। ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ କିଏ କିଏ ଥିଲେ? ବୁଝିହେଲା? ମନେ ରଖିବ, ହରିସେନା। କିଏ ଥିଲେ? ହରିସେନା। ଭେରି ଇମ୍ପୋର୍ଟାଣ୍ଟ, ହରିସେନା। ଇଏ ତୁମର ଏକ୍ଜାମରେ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ମନେ ରଖିବ, ସମୁଦ୍ରଗୁପ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଆସେ, ସମୁଦ୍ରଗୁପ୍ତଙ୍କର ଯେଉଁ ରହିଛି ଇନସ୍କ୍ରିପସନ୍ କେଉଁଠି ଦେଖିବାକୁ ମିଳେ? ମନେ ରଖିବ, ଆହ୍ଲାବାଦ ପିଲର ଇନସ୍କ୍ରିପସନ୍ରେ ଦେଖିବାକୁ ମିଳେ ତାଙ୍କର ଇନଫର୍ମେସନ୍। ବୁଝିହେଲା? ସମୁଦ୍ରଗୁପ୍ତଙ୍କର ରାଜ ଶାସନ ବିଷୟରେ। Which of the following soil look yellow when it occur? ଦେଖ, ଜିଓଗ୍ରାଫିରୁ କ'ଣ କ୍ୱେଶ୍ଚନ୍ ଆସିବ? ଜିଓଗ୍ରାଫିରୁ କ୍ଲାଇମେଟ୍ରୁ କ୍ୱେଶ୍ଚନ୍ ଆସିବ, ରିଭର ସିଷ୍ଟମରୁ କ୍ୱେଶ୍ଚନ୍ ଆସିବ, ସଏଲ୍ରୁ କ୍ୱେଶ୍ଚନ୍ ଆସିବ, ଡ୍ୟାମ୍, ରିଭର ଆଣ୍ଡ ଡ୍ୟାମ୍ରୁ କ୍ୱେଶ୍ଚନ୍ ଆସିବ, national park, bio reserve, wild life sanctuary ଆଦିରୁ ହିଁ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ ଜିଓଗ୍ରାଫିରେ। Which of the following soil look yellow when it occur in a hydrated form? ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3ର ସଠିକ୍ ଆନ୍ସର୍ ହେଇଯିବ option number A, red soil. Red soil ଯେତେବେଳେ ତୁମର କ'ଣ ହେଇଥାଏ, ଅକ୍ୱାର କରିଥାଏ ହାଇଡ୍ରେଟ୍କୁ, ସେତେବେଳେ ତୁମର ସଏଲ୍ର କଲର୍ ୟେଲୋ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In which year the right to organize and collective bargaining convention was adopted by International Labour Organization, ILO? Question number 4ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1949। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Identify this physiographic division of India. They are continuous mountain range and can be crossed only through passes like the Thal, Bhor and Pal Ghat. First ଆମେ ଦେଖିବା ଥାଲ, ଭୋର ଆଣ୍ଡ ପାଲ ଘାଟ କେଉଁଠି ଅବସ୍ଥିତ। ଆମେ ଜାଣିଛନ୍ତି ଏସବୁ ହେଉଛନ୍ତି ୱେଷ୍ଟର୍ଣ୍ଣ ଘାଟରେ। ବୁଝିହେଲା? ତେଣୁ ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 6।
Which part of the Indian Constitution advocate to secure opportunity for healthy development of children? ଦେଖ, ଯେତେ ବି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଅଛି, ବାରମ୍ବାର କହିଛି, ତାକୁ ତୁମେ ପଢ଼ିବ। ଏହା ସହିତ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ସମସ୍ତେ ଜାଣିଛନ୍ତି କ'ଣ କ'ଣ, କାହିଁକିନା ତୁମେ ସବୁବେଳେ ପଢ଼ୁଥିବ, ତୁମେ ପଢ଼ୁଥିବ ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଆଗେ, କାହିଁକିନା ଫଣ୍ଡାମେଣ୍ଟାଲ ରାଇଟ୍ରେ ଇମ୍ପୋର୍ଟାଣ୍ଟ ସବୁ କ'ଣ କ'ଣ ରହିଛି ନା 14 ନମ୍ବର ଆର୍ଟିକଲ୍ ହଉ, 14, 15, 16, ବୁଝିହେଉଛି ନା ନାଇଁ ରେ? ଗୋଟେ ମିନିଟ୍, ପେନ୍ଟା କ'ଣ ପ୍ରୋବ୍ଲେମ୍ ଅଛି। 15, 16, 17, 18, 19 କତରୁ ଆରମ୍ଭ କରିକି 14ରୁ ମୁଁ ଡାଇରେକ୍ଟ କରିଦେଉଛି। 14ରୁ ତୁମର ଯେତିକି ରହିଲା 32, 32 ପର୍ଯ୍ୟନ୍ତ ସବୁ ଯାକ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍, ବୁଝିହେଲା? ତା ସହିତ ଡିପିଏସ୍ପିରେ ତୁମର 40 ନମ୍ବର ଆର୍ଟିକଲ୍ ହଉ, 44 ହଉ, 41 ହଉ, 46 ହଉ, 45 ହଉ, 45ଟା ତୁମର ଇମ୍ପୋର୍ଟାଣ୍ଟ ରହିବ। ତାପରେ ତୁମର 50, 51, ଇଏ ଡିପିଏସ୍ପିରେ ଇମ୍ପୋର୍ଟାଣ୍ଟ ରହିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ତୁମର 51 ଏ ରହିଲା। ତାପରେ ପଳାଇ ଆସ ତୁମର ଏକ୍ଜିକ୍ୟୁଟିଭ୍ କି, ଏକ୍ଜିକ୍ୟୁଟିଭରେ ତୁମର ରହିଲା ଇମ୍ପୋର୍ଟାଣ୍ଟ 52 ପ୍ରେସିଡେଣ୍ଟ, 54 ଇଲେକ୍ସନ୍, ତାପରେ ଇମ୍ପିଚମେଣ୍ଟ, ତାପରେ 63 ଭାଇସ୍ ପ୍ରେସିଡେଣ୍ଟ, 66 ତୁମର ରହିଲା, 66 ରହିଲା election vice president, 72, 74, 76, ତାପରେ 79, 80, 81, ବୁଝିହେଉଛି? ଇଏ ତୁମର ଇମ୍ପୋର୍ଟାଣ୍ଟ ଦେଖିବାକୁ ମିଳେ ସବୁବେଳେ। 110, 111, 112, ତାପରେ ପଳେଇ ଆସିବ 124, 125, 126, ଏଇଭଳି ଯେତେ ବି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଅଛି ତାକୁ ସବୁବେଳେ ମନେ ରଖିକି ଯିବ। ଏହା ସହିତ ଏବେ କ୍ୱେଶ୍ଚନ୍ ଦେଇଛି ଆମକୁ, which part of the Indian Constitution advocate to the secure opportunity for healthy development of children? କ'ଣ ହେଇଯିବ ସଠିକ୍ ଆନ୍ସର୍ 6 ନମ୍ବରର? Option number B, directive principle of state policy, article 39। Article 39, article 39 କ'ଣ କହୁଛି ତୁମକୁ ନା ତୁମର କନଷ୍ଟିଟ୍ୟୁସନ କହୁଛି advocates to the secure opportunity for healthy development of children, ବୁଝିହେଲା? ଦେଖ, ଯେଉଁଗୁଡ଼ା ରେୟାର କ୍ୱେଶ୍ଚେନ୍, OSSC rare question ଯାକୁ ସବୁ ପକେଇଛି, ଆକୁ ଆସିବାର ଚାନ୍ସ ଅଛି, ପିଲା ଆକୁ ପଢ଼ନ୍ତିନି, ସେଇ କ୍ୱେଶ୍ଚେନ୍ ମୁଁ ତୁମ ସହିତ ଦେଇ ରଖୁଛି। ନେକ୍ସଟ କ୍ୱେଶ୍ଚେନ୍ ଦେଇଛି, which article of the Indian Constitution of India provides for free legal aid to the poor and weaker section of the society and ensure justice for all? କ'ଣ ହେଇଯିବ ସଠିକ୍ ଆନ୍ସର 7 ନମ୍ବରର? Option number A, 39 A, ବୁଝିହେଲା? 39 ଏ ଆମେ ଜାଣିଛନ୍ତି କ'ଣ ନା equal justice and free legal aid, equal justice and free legal aid, ଗୋଟେ ଧନୀ ପାଇଁ ବି ଗୋଟେ ଗରିବ ପାଇଁ, ସମସ୍ତଙ୍କ ପାଇଁ ସମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, when was the practice of sati banned in India? ଭାରତରେ ସତୀ କେବେ ବ୍ୟାନ୍ ହୋଇଥିଲା? 8 ନମ୍ବରର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, 1829। କିଏ ବ୍ୟାନ୍ କରିଥିଲେ ମନେ ରଖିବ, 1829 ମସିହାରେ Lord William Bentinck, Lord William, spelling mistake ହେଇପାରେ, ବେଣ୍ଟିଂ, ବୁଝିହେଲା? ସ୍ପେଲିଂ ମିଷ୍ଟେକ୍ ହେଇପାରେ, କିନ୍ତୁ ମନେ ରଖିବ ଲର୍ଡ଼ ୱିଲିୟମ୍ ବେଣ୍ଟିଂ 1829 ମସିହାରେ, ଯିଏକି first governor general of India ଥିଲେ, ସେ ହେଉଛନ୍ତି first governor general of India, ଯିଏ ସତୀକୁ କ'ଣ କରିଥିଲେ ନା ତୁମର ବ୍ୟାନ୍ କରିଥିଲେ, ବୁଝିହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ସବୁବେଳେ ଦେଖିବାକୁ ମିଳିଥାଏ। Next question, which of the following is the starting line of preamble of the Constitution? ଯେତେବେଳେ ଆମେ ଦେଖୁଛନ୍ତି ପ୍ରେମ୍ବଲ, ଆମର ଯେଉଁ ପ୍ରେମ୍ବଲ ରହିଛି ସମ୍ବିଧାନର ମୁଖ୍ୟ ବନ୍ଧ, ତା ଦେହରେ ପ୍ରଥମେ କେଉଁଥିରୁ ଷ୍ଟାର୍ଟ ହେଇଛି? ସଠିକ୍ ହେଇଯିବ କ'ଣ? With the people, of the people, by the people ବା with the people of India. କ'ଣ ହେଇଯିବ 9 ନମ୍ବର ସଠିକ୍ answer? With the people of India. Next question, question number 10। ଯେଉଁ ପିଲାମାନଙ୍କର ଭରସା ନାହିଁ ସେମାନେ ଦେଖିବା କୌଣସି ଆବଶ୍ୟକତା ନାହିଁ ଭିଡ଼ିଓକୁ। ଯଦି ତୁମର ମୋ ଉପରେ ଭରସା ଅଛି, ଏଇଭଳି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବାର ଚାନ୍ସ ଅଛି। ମୁଁ କହିବିନି ଯେ ଆଜି ତ ଡାଇରେକ୍ଟ 100% କ୍ୱେଶ୍ଚନ୍ ଆସିବ। 100% କ୍ୱେଶ୍ଚନ୍ ଆଇଲେ ସେ ତ କ୍ୱେଶ୍ଚନ୍ ଲିକ୍ ହେଇଗଲା, ବୁଝିହେଉଛି ନା ନାହିଁ? ଏଇଟା ପସିବୁଲ୍ ନୁହଁ। ଯଦି ସେମିତି ଗୋଟେ ଦୁଇଟା କେଉଁଠି ରିପିଟ୍ ହେଉଛି ସେଇଟା ଅଲଗା କଥା, କିନ୍ତୁ ତୁମକୁ ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯଦି ମୋ ଉପରେ ଭରସା ଅଛି, ତୁମେ ସମସ୍ତ 10ଟି ପାର୍ଟ ମୁଁ ତୁମ ସହିତ ଅପଲୋଡ଼ କରିବି, 10ଟି ପାର୍ଟକୁ ବାରମ୍ବାର ଦେଖିକି ଯିବାକୁ ପଡ଼ିବ। ଏହା ସହିତ ଭିଡ଼ିଓ ମାତ୍ର 10 ମିନିଟ୍, 15 ମିନିଟ୍, 20 ମିନିଟ୍ର ଭିଡ଼ିଓ, କିନ୍ତୁ ଆଉ ଯେଉଁ ରହିଲା 10 ଘଣ୍ଟା 12 ଘଣ୍ଟା ତୁମକୁ ନିଜେ ପରିଶ୍ରମ କରିବାକୁ ପଡ଼ିବ, ବୁଝିହେଲା? ଏଇଭଳି ନେଇକି ସବୁ ଚାପ୍ଟରକୁ ପଢ଼ିବାକୁ ପଡ଼ିବ। ଆର୍ଟିକିଲ୍ 51 ଏ ଆମେ ଜାଣିଛନ୍ତି, 51 ଏରେ ଆମର କ'ଣ ରହିଛି? Fundamental duty. କ'ଣ ରହିଛି ଆମର? Fundamental duty.
କେତେ ନମ୍ବର ପାର୍ଟରେ ରହିଛି? IV A। Very important, ମନେ ରଖିବ। ପାର୍ଟ IV ଏରେ ଆମର 51 ଏ ଆର୍ଟିକିଲ୍ ରହିଛି। କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି। ଏଇଠି ଗୋଟିଏ କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିପାରେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ତୁମର କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆମର କନଷ୍ଟିଟ୍ୟୁସନରେ ଆଡ଼୍ ହେଇଥିଲା? ମନେ ରଖିବ, 42, 40, ପେନ୍ଟା କଲର୍ ଚେଞ୍ଜ କରିଦିଏ, 42 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା, ବୁଝିହେଲା, 1976 ମସିହାରେ ଭାରତର ସମ୍ବିଧାନରେ ଆଡ଼୍ ହେଇଥିଲା ପାର୍ଟ IV ଏରେ। ସେଥିଲାଗି 1976 ମସିହାରେ ହୋଇଥିବା 42 ଆମେଣ୍ଡମେଣ୍ଟ ଆକ୍ଟକୁ ଆମେ ମଧ୍ୟ ମିନି କନଷ୍ଟିଟ୍ୟୁସନ୍ କହିଥାନ୍ତି। କ'ଣ କହିଥାନ୍ତି? Mini constitution. ଏହା ସହିତ 42 ଆମେଣ୍ଡମେଣ୍ଟ ଆକ୍ଟରେ ଆଉ କ'ଣ ହେଇଥିଲା? ତିନୋଟି ୱାର୍ଡ଼ ଆମର କ'ଣ ହେଇଥିଲା, ଏଣ୍ଟ୍ରି କରିଥିଲା ଆମର ପ୍ରିଏମ୍ବଲରେ। କ'ଣ? Socialist, secular and integrity, and integrity. ବୁଝିହେଲା? ଇଏ ହେଲା ତୁମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 11। Which of the following resemble the instrument of instruction enumerated in the Government of India Act of 1935? Government of India Act 1935 ରେ କ'ଣ ଆମର resemble instruction of instruction ହିସାବରେ ଆସିଥିଲା, sorry, instrument of the instruction ହିସାବରେ ଆସିଥିଲା? 11 ନମ୍ବର କ'ଣ ହେଇଯିବ ସଠିକ୍ answer? Option number A is your right answer, DPSP, Directive Principle of State Policy. ଏଇଠି ଗୋଟିଏ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିପାରେ, ଆମର DPSP କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଆମେ ବରୋ କରିଛନ୍ତି? କ'ଣ ହେଇଯିବ? Irish constitution. Irish constitution, ବୁଝିହେଲା? ଇରିସ୍ କନଷ୍ଟିଟ୍ୟୁସନରୁ ବା ଇରିସ୍ ମାନେ ଆମର କ'ଣ? ଆୟାରଲ୍ୟାଣ୍ଡ, ବୁଝିହେଲା? କ'ଣ ହେଇଯିବ? ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡ କନଷ୍ଟିଟ୍ୟୁସନରୁ ଆମେ କ'ଣ ବରୋ କରିଛନ୍ତି? Directive Principle of State Policy, ବୁଝିହେଲା? ପ୍ରେସିଡେଣ୍ଟ ଅଫ୍ ଇଲେକ୍ସନ୍, ଏଗୁଡ଼ା ସବୁ ଆମେ କେଉଁଠୁ, ରାଜ୍ୟସଭା, ଲୋକସଭା ନୋମିନେସନ୍, ଏଗୁଡ଼ା ସବୁ ଆମେ କେଉଁଠୁ କରିଛନ୍ତି? ଆମର ଆୟାରଲ୍ୟାଣ୍ଡ କନଷ୍ଟିଟ୍ୟୁସନରୁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which among the following is a main tributary of the river Ganga? Question କହୁଛି ଗଙ୍ଗା ନଦୀର ମେନ୍ ଟ୍ରିବ୍ୟୁଟାରୀ କିଏ? ସମସ୍ତେ ଜାଣିଛନ୍ତି ଗଙ୍ଗା ଓ ଯମୁନା, ଆମେ ଶୁଣିଛନ୍ତି ଗଙ୍ଗା ଯମୁନା। ତେଣୁ ଗଙ୍ଗାର କେଉଁ ଟ୍ରିବ୍ୟୁଟାରୀ? ରାଇଟ୍ ସାଇଡ଼୍ରେ ସେ ଟ୍ରିବ୍ୟୁଟାରୀ ଯମୁନା, ବୁଝିହେଲା? ମାନସ ହେବନି, ମାନସ ଆସାମରେ ରହୁଛି। ମାହି ହେବନି, ବାରାକ ହେବନି। କ'ଣ ହେଇଯିବ ସଠିକ୍ answer? Yamuna. Next question, what is the, ମନେ ରଖିବ ଗଙ୍ଗାର ରାଇଟ୍ ସାଇଡ଼୍ରେ କିଏ ଟ୍ରିବ୍ୟୁଟାରୀ, ଲେଫ୍ଟ ସାଇଡ଼୍ରେ କିଏ tributary. What is the maximum tenure of Comptroller and Auditor General of India? Comptroller Auditor General of India. ଏଇଠି ଗୋଟିଏ ଜିନିଷ ଆମେ ଦେଖିବା, କଣ୍ଟ୍ରୋଲର ଅଡିଟର ଜେନେରାଲ ଅଫ୍ ଇଣ୍ଡିଆର ଆର୍ଟିକଲ କେତେ? ଫାଷ୍ଟ ଆମେ ଦେଖିବା କଣ୍ଟ୍ରୋଲର ଅଡିଟର ଜେନେରାଲ ଅଫ୍ ଇଣ୍ଡିଆର ଆର୍ଟିକଲ କେତେ। ମନେ ରଖିବ chapter IV, chapter V, article 148, article 149। 148 କ'ଣ, 149 କ'ଣ? 148 ହେଉଛି Comptroller and Auditor General of India ଜଣେ ରହିପାରିବେ, ଇଏ ହେଉଛି ଆର୍ଟିକିଲ୍ 148। ଆର୍ଟିକିଲ୍ 149 କ'ଣ ନା ତାଙ୍କର ଡ୍ୟୁଟିଜ୍, କଣ୍ଟ୍ରୋଲର ବା ସିଏଜିଙ୍କର, କଣ୍ଟ୍ରୋଲର ଅଡିଟର ଜେନେରାଲଙ୍କର ଡ୍ୟୁଟି କ'ଣ ରହିବ, ସେଇଟା ହେଉଛି ଆମର 149, ବୁଝିହେଲା? ଏଠି କ'ଣ ହେଇଯିବ ତୁମର? ଗୋଟିଏ ଆନ୍ସର୍ ହେବ 6 ବର୍ଷ। Option number D is your right answer, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, which of the following is the highest peak in India? କେଉଁଟି ତୁମର ଯେଉଁ ଅପସନ୍ ଦିଆଯାଇଛି ମାମେଟ୍, ଆନାଇମୁଡ଼ି, ନନ୍ଦାଦେବୀ, କାଞ୍ଚନଜୁଙ୍ଗା, ଏଥିମଧ୍ୟରୁ କେଉଁଟି ତୁମର ସବୁଠୁ ଉଚ୍ଚତମ ଶୃଙ୍ଗ ଅଟେ ଭାରତର? କ'ଣ ହେଇଯିବ? ଅପସନ୍ ନମ୍ବର ଡି ଯୋ ରାଇଟ୍ ଆନ୍ସର୍, କାଞ୍ଚନଜୁଙ୍ଗା। କ'ଣ ହେଇଯିବ? କାଞ୍ଚନଜୁଙ୍ଗା। ଏଇଠି ଗୋଟିଏ କ୍ୱେଶ୍ଚନ୍ ରହୁଛି, କାଞ୍ଚନଜୁଙ୍ଗା ତୁମର କେଉଁ ଷ୍ଟେଟ୍ରେ ଅବସ୍ଥିତ? କମେଣ୍ଟ ସେକ୍ସନରେ ମୋତେ ସମସ୍ତେ ଜଣାଇବ। ଯଦି ମୋର ଭିଡ଼ିଓକୁ ସିରିୟସଲି ତୁମେମାନେ ଦେଖୁଥିବ, ଯେଉଁମାନେ ସିରିୟସଲି ଦେଖୁଛ କିମ୍ବା ମୋ ଉପରେ ଭରସା ଅଛି, ସେମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣା କାଞ୍ଚନଜୁଙ୍ଗା କେଉଁ ଷ୍ଟେଟ୍ରେ ଅବସ୍ଥିତ। ମୁଁ ଏଇଠୁ ଜାଣିଯିବି ଯେ କେତେ ପିଲା ତୁମେ ସିରିୟସଲି ଭିଡ଼ିଓକୁ ଦେଖିବାକୁ ଯାଉଛ, ଦେଖୁଛ। ନେକ୍ସଟ କ୍ୱେଶ୍ଚନ୍, ଇଏ ଥିଲା ତୁମର ଟପ୍ 15, 14 ହେଇଗଲା, 15 ଦେଖିବା ଆମେ। Who is the ex officio chairman of the Rajya Sabha in Indian Parliament? ଏଇଠି ଗୋଟେ କ୍ୱେଶ୍ଚନ୍ ରହିଛି। ଭାରତର ରାଜ୍ୟସଭା ଆମର ଯେ ରହିଛି କ'ଣ ଉପର ହାଉସ୍, ଉପର ହାଉସ୍ର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ଅଟନ୍ତି? ସଠିକ୍ ଆନ୍ସର୍ କ'ଣ ହେଇଯିବ? Vice president of India. ବର୍ତ୍ତମାନ ଭାରତର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜଗଦୀପ ଧନଖଡ଼। ବୁଝିଲା? ଜଗଦୀପ ଧନଖଡ଼। ଏଠି ଗୋଟିଏ କ୍ୱେଶ୍ଚନ୍ ଆମେ ଦେଖିବା, ଭାଇସ୍ ପ୍ରେସିଡେଣ୍ଟ ଯଦି ଆମେ ଦେଖିବା, ଭାଇସ୍ ପ୍ରେସିଡେଣ୍ଟଙ୍କ ପାଇଁ କେତେ ନମ୍ବର ଆର୍ଟିକିଲ୍ ରହିଛି? ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଭାରତରେ ଜଣେ ରହିପାରିବେ, ଆର୍ଟିକିଲ୍ ନମ୍ବର 63। 63 ଯଦି ଆମେ 3 ମିଶାଇ ଦେଉଛନ୍ତି 66, ତାହେଲେ 66 ହେଉଛି election of the vice president. ଏଇଠି ଯଦି ଆମେ ଦେଖିବା ରାଜ୍ୟସଭା, ରାଜ୍ୟସଭା ପାଇଁ ଆର୍ଟିକିଲ୍ କେତେ? ଆମର ଯେଉଁ ପାର୍ଲାମେଣ୍ଟ ରହୁଛି, ପାର୍ଲାମେଣ୍ଟ ଦୁଇଟା ହାଉସ୍କୁ ନେଇକି ଗଠିତ। ତା ସହିତ ତୁମର ସଂସଦ କାହାକୁ ନେଇକି? ଆମର ଭାରତର ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତିଙ୍କୁ ନେଇକି ଗଠିତ ଆମର। ତେଣୁକରି ଏଇ ଯେଉଁ ରହୁଛି ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ କନଷ୍ଟିଟ୍ୟୁସନ୍ ଅଫ୍ ପାର୍ଲାମେଣ୍ଟରେ ଆମର ରହୁଛି କନଷ୍ଟିଟ୍ୟୁସନ୍ ଅଫ୍ ପାର୍ଲାମେଣ୍ଟ 79। ତାପରେ ଯଦି ଦେଖିବା ଆମେ 80, 80ରେ ଆମର ରହୁଛି କ'ଣ? Composition of the council of state, that means Rajya Sabha. Rajya Sabha କେତେ ନମ୍ବର ଆର୍ଟିକିଲ୍? 80 ନମ୍ବର ଆର୍ଟିକିଲ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା ଆମେ, When did British India make Delhi as their capital? Question କହୁଛି ବ୍ରିଟିଶ ଇଣ୍ଡିଆ ଯେଉଁ ଥିଲା, ପ୍ରଥମେ ତାଙ୍କର କ୍ୟାପିଟାଲ କେଉଁଠି ଥିଲା? କୋଲକାତା। କେଉଁଠି ଥିଲା? କୋଲକାତା। କୋଲକାତାରୁ ତୁମର ଦିଲ୍ଲୀକି ଯେତେବେଳେ କ୍ୟାପିଟାଲ ଆସିଲା, କେତେ ମସିହାରେ ଆସିଲା? ଏଇଠି ଗୋଟିଏ ବେଷ୍ଟ କ୍ୱେଶ୍ଚନ୍ ହେଉଛି। ସରି, ଫାଷ୍ଟ କୋଲକାତାରେ ଯେଉଁଟା ତା ନାଁ ଥିଲା କ'ଣ? କାଲକାଟା। କାଲକାଟା, କାଲକାଟାରୁ ତୁମର ଦିଲ୍ଲୀକି ଯେଉଁ ଆସିଲା କ୍ୟାପିଟାଲ, କେତେ ମସିହାରେ ଆସିଲା? 1911। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ସେତେବେଳେ ତୁମର 1911, 1911ରେ ତୁମର କ'ଣ ଥିଲେ ଭାଇସରୟ? ଭାଇସରୟ କିଏ ଥିଲେ? 1911 ମସିହାରେ ଭାଇସରୟ ଥିଲେ Lord Hardinge. Lord Hardinge, Hardinge spelling Harding ହେଇଯିବ ବୋଧେ, ଲର୍ଡ଼ ହାର୍ଡିଂ। ବୁଝିହେଲା? ଯେତେବେଳେ ଦିଲ୍ଲୀ କ୍ୟାପିଟାଲ ହେଲା 1911 ମସିହାରେ, ସେତେବେଳେ ତାଙ୍କର ଭାଇସରୟ କିଏ ଥିଲେ? ଲର୍ଡ଼ ହାର୍ଡିଂ ଥିଲେ। ମନେ ରହିଲା? Next question. At which place does river Ganga enter the plain in India? Question କହୁଛି ଭାରତର ଯେଉଁ ରହିଛି ଗଙ୍ଗା ନଦୀ, ଗଙ୍ଗା ନଦୀ ଯେତେବେଳେ ଏଣ୍ଟ୍ରି କଲା, ବୁଝିହେଲା, ସେତେବେଳେ ଯେଉଁ ପ୍ଲେନ୍ ଦେଇକି ଏଣ୍ଟ୍ରି କଲା ଭାରତ ମଧ୍ୟକୁ, ସେଇ ଯେଉଁ ପ୍ଲେସ୍ର ନାଁ କ'ଣ? ଫରିଦାବାଦ, ହରିଦ୍ୱାର, ଆହ୍ଲାବାଦ, ବାରାଣାସୀ। 17 ନମ୍ବର ସଠିକ୍ answer is option number C, Haridwar. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଆର୍ଟିକଲ 36ରୁ 51 part IV of the Indian Constitution deal with the dash. ବାରମ୍ବାର କହିଛି, ଫଣ୍ଡାମେଣ୍ଟାଲ ରାଇଟ୍ ମନେ ରଖିବ। ଫାଷ୍ଟ ପାର୍ଟ ଆମର ପାର୍ଟ ୱାନ୍ ଫାଷ୍ଟ ମୁଁ କହିଦେଉଛି ତୁମକୁ, ମନେ ରଖ। ତା ସହିତ ସମସ୍ତେ ଜାଣିଛ, ତା ସହିତ ରିଭିଜନ ପାଇଁ ମୁଁ ତୁମକୁ କହୁଛି। ତା ମାନେ ନୁହେଁ ଯେ ତୁମେ ଜାଣିନା, ସମସ୍ତେ ଜାଣିଛନ୍ତି, ତା ସହିତ ରିଭିଜନ ହେବ। ତୁମେ ଏବେ ବି ମନେ ରଖିଛ, ତା ସହିତ ମୁଁ କହିଦେଲେ ଆଉ ଥରେ ମନେ ରହିଗଲା। ବୁଝିହେଲା? ପାର୍ଟ ୱାନ୍ ତୁମର ଆର୍ଟିକିଲ 1ରୁ 4। ପାର୍ଟ ୱାନ୍ରେ ତୁମର 1ରୁ 4 ଅଛି। କ'ଣ ଅଛି ନା the union and its territory, its territory. Part two I, part two I, part two I ବା ପାର୍ଟ ଟୁରେ କ'ଣ ରହିଛି ତୁମର ଆର୍ଟିକିଲ ରହିଛି? ଦେଖ, ଏଇଟା 4ରୁ ସରିଲା, ତେଣୁକରି ଇଏ 5ରୁ ଆରମ୍ଭ ହେଲା, 11ରେ ସରିଲା। ପାର୍ଟ ଟୁ ଆଇରେ କ'ଣ ରହିଛି ତୁମର? Citizenship, citizenship. Part third I, part third I, part third I ତୁମର ଏଇଠି 11 ସରିଲା, ଏଇଠୁ ଆରମ୍ଭ ହେଲା 12, 12ରୁ ଷ୍ଟାର୍ଟ ହେଲା, 35ରେ ସରିଲା। ବୁଝିହେଲା? ତାହେଲେ ଏଇ ଯେଉଁ 12ରୁ 35 ଭିତରେ କ'ଣ ରହିଲା ତୁମର? ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର। ବୁଝିହେଲା? ତାପରେ ଯଦି ଦେଖିବା ଆମେ ପାର୍ଟ ଆଇଭି, ପାର୍ଟ ଆଇଭି କେଉଁଠୁ ଆରମ୍ଭ ହେଲା? 35 ସରିଲା, 36ରୁ ଆରମ୍ଭ ହେଲା, 51ରେ ସରିଲା। କାହିଁକିନା 51ରେ ତୁମର 51 ଏରେ କ'ଣ ଆସିଗଲା? Fundamental duties. ତାହେଲେ 36ରୁ 51 କ'ଣ ହେଇଗଲା? ଡିପିଏସ୍ପି। 51A, ଯେଉଁଟାକି ପାର୍ଟ ଆଇଭି ଏରେ ରହିଲା କିଏ? Fundamental duties. ତାପରେ ତ ଏକ୍ଜିକ୍ୟୁଟିଭ୍ ରହିଲା ପାର୍ଟ ଭିରେ। ବୁଝିହେଲା? ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ। ତାହେଲେ ଏବେ ଆମେ ଜାଣିପାରିବା ପାର୍ଟ ଆଇଭିରେ କିଏ ରହିଲା ଆମର? DPSP, Directive Principle of State Policy. ବୁଝିହେଲା?
Next question, which of the following is abolished by Article 17 of the Indian Constitution? Article 17 ବାରମ୍ବାର କହିଛି, ଆର୍ଟିକିଲ୍ ତୁମର 14ରୁ ଆରମ୍ଭ କରି 32 ପର୍ଯ୍ୟନ୍ତ ପରୀକ୍ଷାରେ ଯାହାହେଲେ ବି ତୁମକୁ ଦେଖିବାକୁ ମିଳିବ। Abolition of untouchability, abolition of untouchability କ'ଣ ହେଇଯିବ? Article 17. Abolition of title, abolition of title Article 18. Inequality, ଯେଉଁ ରହିଛି ଆମର inequality. Child labour, child labour କେତେ ହେଇଯିବ? ଚାଇଲ୍ଡ ଲେବର ହେଇଯିବ ତୁମର 23, 24। 23 ହେଇଗଲା ତୁମର, ଯଦି କୌଣସି ହ୍ୟୁମାନକୁ ଆମେ ଫୋର୍ସ କରୁଛନ୍ତି ଲେବର ପାଇଁ, ସେଟା ହେଲା 23। 24 ହେଇଗଲା ଚାଇଲ୍ଡ ଲେବର। ବୁଝିହେଲା? 14 ଇକ୍ୱାଲିଟି ବିଫୋର ଲ। 15 ସେକ୍ସ, କାଷ୍ଟ, ରେସ୍, ରିଲିଜିଅନ୍ ନେଇକି ଆମେ ଯେଉଁ କରୁଛନ୍ତି, prohibition of discrimination of ground of the religion, race, caste, sex or the place of birth etcetera. ତାପରେ ଯଦି ଆମେ ଦେଖିବା 16, equality opportunity matter of the public employment. 17 abolition of untouchability. 18 abolition of title. Article 19 ତୁମର ହେଇଯିବ protection of certain speech, certain rights regarding freedom of the speech. 20 protection of respect of the convention, sorry, conviction. ଆଉ ରହିଲା ତୁମର Article 21, right to privacy. Protection of life and personal liberty is known as the right of privacy. 21A ଗୋଟେ ଏଜୁକେସନ୍ ରହିଛି, 14 6ରୁ 14 ବର୍ଷ। ବୁଝିଲା? ଏଗୁଡ଼ା ଏକ୍ଜାମ୍ରେ ଦେଖିବାକୁ ମିଳିବ। ଓଜନ ଲେୟର is present କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ answer. Ozone layer is present in which of the following layer of the atmosphere? ଆମର କେତୋଟି ସ୍ପିୟର ଅଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କେତୋଟି ସ୍ପିୟର ଅଛି ମନେ ରଖିବ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଆୟନୋସ୍ଫିୟର, ଏକ୍ସୋସ୍ଫିୟର। ବୁଝିହେଲା ନାହିଁ? ତାହେଲେ ଆମର ଯେଉଁ ଓଜନ ଲେୟର ରହିଛି, ଏଇଟି ଜାଗାରେ ତୁମର ଓଜନ ଲେୟର ଦେଖିବାକୁ ମିଳିଥାଏ, ଯେଉଁଟାକି ଟ୍ରପୋସ୍ଫିୟର ଉପରକୁ, ଷ୍ଟ୍ରାଟୋସ୍ଫିୟରର ତଳକୁ। ଏଇ ଯେଉଁ ଜାଗାରେ ପ୍ଲେସ୍ ରହୁଛି, ସେଇଟା ତୁମର କେଉଁ ସ୍ଫିୟରରେ ଯାଉଛି? ପରୀକ୍ଷାରେ ସବୁବେଳେ ପଡ଼େ। ତେଣୁକରି ଏହାର ଆନ୍ସର୍ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଗୋଟିଏ କ୍ୱେଶ୍ଚନ୍ ତୁମ ପାଇଁ ମୁଁ ରଖିଲି, 20 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ଫିୟରରେ ତୁମର ଓଜନ ଲେୟର ଦେଖିବାକୁ ମିଳିଥାଏ? କେଉଁ ସ୍ଫିୟରରେ, କେଉଁ ଆଟମସ୍ଫିୟରର ଯେତେ ସ୍ଫିୟର ଅଛି ତା ଭିତରୁ କେଉଁ ସ୍ଫିୟରରେ ତୁମର ଓଜନ ଲେୟର ବା O3 ଅବସ୍ଥିତ? ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ। ଏଇଠୁ ମୁଁ ଜାଣିଯିବି ଯେ କମେଣ୍ଟ ସେକ୍ସନରୁ ଦେଖିକି କେତେ ପିଲା ମୋର ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରୁଛ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଇଏ ରହିଲା ତୁମର ପାର୍ଟ 3 ଜିକେ କ୍ୱେଶ୍ଚନ୍। ତାପରେ ତୁମ ସହିତ ମୁଁ ଆଲୋଚନା କରିବି ଜିକେର ପାର୍ଟ 4। ବୁଝିହେଲା?